ଆଜି ଛାଡ଼ରେ ପ୍ଲାନିଂ ଆମର ହେଇଛି ବଣଭୋଜି କରିବାର। ମୁଁ ଆସି ପହଞ୍ଚି ସାରିଛି। ଦେଖନ୍ତୁ, ଦେଖିବା କେମିତି କ'ଣ ପିଲା ଆମର ପ୍ରିପାରେସନ୍ ସବୁ କରୁଛନ୍ତି ଭୋଜି ଭଳିଆ ପ୍ଲେସ୍ରେ। ଆମର ପୁରା ବଣଭୋଜିଟା ଚାଲିଛି, ପୁରା ବାଉଁଶ ଗଛ ତଳେ, ପୁରା ସୁଲୁସୁଲା ପବନ ଯୋଉ।
ଚିକେନ କଷା, ଏପଟେ କ'ଣ ବାଲି କନ୍ ଏ ଦେଇକି ଧବେ।
କୁ ଦେଖିଲା ପରେ ଆପଣ କମେଣ୍ଟ ବକ୍ସରେ ଜଣାଇବେ ଯେ ୟାକୁ କ'ଣ କୁହାଯିବ, ଆଧୁନିକ ଦୁନିଆର ବୈଜ୍ଞାନିକ ନା ପୁରାତନ ଯୁଗର ଆଦିବାସୀ ଲୋକ?
ଆମାଜନ ଜଙ୍ଗଲରୁ ଆସିଛି।
ଇଏ ସବୁ ମାନେ କଣ ମାନେ କୋରାପୁଟ ତ ମାନେ ଯୋଉଟା ଲୋୟର ବଜେଟ୍, ସେଇଟା ଏଇଠି ଚାଲିଛି ସୁଟିଂ। ସୁଟିଂ ପ୍ଲେସଟା ଦେଖନ୍ତୁ, ସୁଟିଂ ବାଉଁଶ ଗଛ ତଳ। ଭାଇ, ପତ୍ର କ'ଣ କରିବ? ଓହୋ, କମ୍ପ୍ୟୁଟର। ଆଚ୍ଛା, ଇଏ କ'ଣ ଚାଲିଛି ତମର? ଭାଇ, ତମେ ଗଛ ଉପରେ କ'ଣ ଫଳ ତୋଳୁଛ? ହ୍ୟାଲୋ, ହାଏ, ନମସ୍କାର। ମିଷ୍ଟର ସୁନ୍ଦରାର ଆଉ ଏକ ଭ୍ଲଗ୍ସକୁ ଆପଣମାନଙ୍କୁ welcome ଜଣାଉଛି। ଆଜି ଛାଡ଼ରେ ପ୍ଲାନିଂ ଆମର ହେଇଛି ବଣଭୋଜି କରିବାର। ତ ପିଲା ଅଲରେଡ଼ି ଷ୍ଟାର୍ଟିଂ କରିସାରିଲେଣି ବଣଭୋଜି। ତ ଚାଲ ଯିବା, କେମିତି କ'ଣ ଛାଡଖାଇ ହେଉଛି ଆପଣମାନେ ଦେଖେଇବେ। ଆଜି ଛାଡ଼ଟା କେମିତି ସେଲିବ୍ରେସନ୍ କରିବୁ, ଛାଡ଼ଟା କେମିତି କ'ଣ ଖିଆ ହେବ, କ'ଣ ଖିଆ ହେବ, ଭୋଜି ସେଠି ନେଇ ଆପଣମାନେ ଦେଖେଇବି। ଚାଲ ଯିବା। ଏ ଯୋଉଠି ଭୋଜି ହବ ସେଠି ଚାଲ ଯିବା। ଚାଲ, ଭଲି ଖେଳୁଛନ୍ତି। ଭୋଜିଟେ ପିଲା ଆଗରୁ ଆସିକି ଅଲରେଡ଼ି ରୋଷେଇ ଆରମ୍ଭ କରିସାରିଲାଣି। ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି। ଆସି ପହଞ୍ଚି ସାରିଛି। ଦେଖନ୍ତୁ, ଦେଖିବା କେମିତି କ'ଣ ପିଲା ଆମର ପ୍ରିପାରେସନ୍ ସବୁ କରୁଛନ୍ତି ଭୋଜିର। ବଣଭୋଜି ଚାଲିଛି ଛାଡ଼ରେ ବଣଭୋଜି।
ନା, ତା ପୁଅ ମୁଁ କହୁଛି।
ଏଇଠି ଚାଲିଛି, ରୋଷେଇ ଚାଲିଛି। ହେଉଛି ଭୋଜିର ପ୍ଲେସ୍ଟା ଦେଖୁଛି, ଦେଖନ୍ତୁ କେତେ ସୁନ୍ଦର ଜାଗା ରହୁଛି ପୁରା ନଈ କୂଳରେ। ପ୍ଲେସ୍ଟା ବହୁତ ବଢ଼ିଆ ଦେଖାଯାଉଛି। ଛାଡଖାଇରେ ପୁରା ଆଜି ଏଇଭଳିଆ ମାହୋଲରେ ଯେଉଁଭଳିଆ ଭୋଜିଟା ହେଉଛି, ପୁରା ମଜା ଆସିଯିବ। ଏଇଭଳିଆ ପ୍ଲେସ୍ରେ ଆମର ପୁରା ବଣଭୋଜିଟା ଚାଲିଛି, ପୁରା ବାଉଁଶ ଗଛ ତଳେ, ପୁରା ସୁଲୁସୁଲା ପବନ, ଯେଉଁ ଗରମ ଗରମ ଚିକେନ ପକୋଡ଼ା ଆଉ ଯେଉଁ ଚୁଙ୍ଗୁଡ଼ି ଖିଆ ହେଉଛି, ତା ମଜା ପୁରା ଅଲଗା। ବହୁତ ବଢ଼ିଆ ଲାଗୁଛି। ସମସ୍ତେ ପୁରା ଖାଇବାରେ ବ୍ୟସ୍ତ, ଯିଏ ଯେଉଁ ପ୍ରକାର ଆଇଟମ୍ ଖାଇପାରିଲା। ଅଧା ସରିଲାଣି ଏଠି, ଖାଇବା ସରିଲାଣି। ଭାତ ଚିକେନ ଖାଇଲା ସବୁ ଆଣ୍ଠେଇବେ ଜଣାପଡ଼ୁଛି। ଆଉ ଆର୍ଟିଷ୍ଟ ସିଏ ହେଲେ ଆର୍ଟ, ସିଏ ହେଲେ ଆର୍ଟ। ସେଇଠି କଟା ହେଇକି ଏଇଠି ଚିକେନ ରଖା ହେଇଛି। ଛାଡଖାଇରେ ଆଜି ପୁରା ତାଙ୍କୁ ଛାଡ଼ ଛଡ଼ା କରାହେଇଯାଇଛି। KFC chicken.
ପକେଇଲ ଫାଷ୍ଟ।
ଇଏ ହେଲା ଆମ ଘୁଙ୍ଗୁରୁ ଟୁ ଟୁକେ।
ହେ ହେ, ସେ ବାଲି ଗୁଡ଼ା ଖାଏନି। ମୁଁ ପାଣି ଢାଳିଦେଲି ଚୁଙ୍ଗୁଡ଼ି ପାଣି ସେଇଠି। ସୋରିଷ ତେଲ ଟିକେ ତା ଦେହରେ ପକେଇଦିଅ। ଖାଇକି ଖାଲି ପାଣି ପକେଇଦେଇ ପତ୍ର ଖାଲି ତରକାରୀ କରିକି ଖାଇଛି। ବିଦେଶ କ୍ରିମିନାଲ।
ସୋରିଷ ତେଲ ମିଶା ନା।
ଚିକେନ କଷା, ଏପଟେ କ'ଣ ବାଲି କନ୍ ବଣଭୋଜି ହଉଛି।
ଛାଡଖାଇରେ ଛାଡ଼ ଆଜି ହଉଛି।
ପୁରା ଛାଡ଼ିଦବ।
ମାସ ଯାକ ତ ଖାଇଲେ, 5 ଦିନ ଛାଡ଼ିକି ଛାଡ଼ କହୁଛେ ଆମେ। ଏହାଠୁ ବଡ଼ ଲଜ୍ଜାର କଥା କିଛି ନଥିବ।
ଏ ଦେଇକି ଧବେ।
ଲଲିପପ ହେଇଛି, ଲଲିପପ।
କର୍ଣ୍ଣଫ୍ଲୋର ବଡ଼ 200 ଟଙ୍କା ନେଇକି କଣ କିଛି ଦରକାର ନାହିଁ।
ଲଲିପପ ଚାଲିଛି।
ଆଉ ସ୍ୱସ୍ତିକା।
ବଡ଼ ବଡ଼ ଦେଖିକି।
ଗୁଡ ନେଇକି ଆଉ ଟିକେ ପାଣି ଦିଅ, ବହୁତ ମୋଟା ହେଇଯାଇଛି।
ନୂଆ ଏକ୍ସପେରିମେଣ୍ଟ ହେଇଛି, ଭଲ ଲାଗୁଛି।
ସ୍ଥାନର।
ୟୁନିକ୍ ଲହୁନି, ୟୁନିକ୍।
କେମିତି ଲାଗୁଛି କହ, କହୁନୁ। ଆଉ ଖାଇଦେଲେ କ'ଣ ହବ? ଆରେ ବିକି, କହୁନୁ କେମିତି ଲାଗୁଛି?
ଚାଟ୍ ମସଲାଟା ପଡୁଛି, ଖାଇସାରିଲା ପରେ ତା ଟେଷ୍ଟଟା ଜଣା ପଡିବ।
ଏ ହୋ, ବ୍ୟୁଟିଫୁଲ। ଆଉ ତୁ ସବୁ ଖାଇଦେଲୁ କ'ଣ?
ମୁଁ ଖାଇନି, ସିଏ ଗୋଟେ ଧଇଲା, ଏଇଠି ଏଇଟା ହେଲା।
ଗରମ ଗରମ ଖାଇଦେଉଛୁ। କେମିତି ଲାଗିଲା ଏବେ କହ।
ହୁଁ, ମଙ୍ଗା ଲାଗୁଛି।
ଗୁଡୁନା ପଚାରୁନ କେମିତି ଲାଗିଲା, ଗୁଡୁନା କହିବ, ଗୁଡୁନା ଟେଷ୍ଟ କରିବ କେମିତି।
କଞ୍ଚା ଅଛି ଆଉ।
ଲୁଣ ପୁନିଆ, ଲୁଣ ପକା।
କେମିତି ସରୁ ସରୁ।
କେତେ ସମୟ ପରେ ଚିକେନଟା ପଇଲା। ଭୋକ ବହୁତ ଜୋର ହେଲାଣି।
ନା ନା, ଟାଇମ୍।
ଏପଟେ ଚାଲିଛି ନୂଆ ଏକ୍ସପେରିମେଣ୍ଟ ଗୋଟେ।
ଆରେ କଡ଼ାଇ ଦିଅ ବାବା। ଆଳୁ ଅଛି କି?
ଇଏ ହେଲା ଆର୍ଟ, ଇଏ ହେଲା ଆର୍ଟିଷ୍ଟ।
ଆଉ ଏଠି ଦେଇଛନ୍ତି ଗୁରୁ ଆମ ଜ୍ଞାନ।
କୋଉ ରୋଷେଇରେ ବି ଚିକେନ ଚୁଙ୍ଗୁଡ଼ି ଆଳୁ ଛଣା ହେଇଛି, ଚୁଙ୍ଗୁଡ଼ି ପକେଇନି ନା, ଚୁଙ୍ଗୁଡ଼ି ମାରିବୁ।
ଏ ଦେଲୁ ତୁ।
ଡିଫରେଣ୍ଟ ପ୍ରକାର ରୋଷେଇ ହେଉଛି।
ମସଲା ପକେଇ ଦେବି।
ହୋଟେଲ ଗୋଟେ ଖୋଲିଦବା ନା କ୍ୟାଣ୍ଟିନ୍, ଆମର କ୍ୟାଣ୍ଟିନ୍। ଏ ଚିକେନ ପକୋଡ଼ା, ଚିକେନ ପକୋଡ଼ା ଆଣ।
ଅଲମୋଷ୍ଟ କମ୍ପ୍ଲିଟ୍ ହେଇସାରିଲାଣି। ଦେଖନ୍ତୁ, ଦେଖାଉଛି ଚିକେନ କଷାଟା। କଷା ଖାଇବା ମଜା ଆହୁରି ଅଲଗା। ରୋଷେଇଟା ଭାଇ କୋଉଠି ଶିଖିଲ? ଆମ ଘର କାମ କି ଶିଖିଲ? ମୁଁ କରିଥାନ୍ତି ତାହେଲେ ତ।
ତମେ ବା ବଡ ଭାଇ, ତମେ ବା ବଡ ଭାଇ, ତମଠୁ ଶିଖିଲୁ।
ରୋଷେଇଟା ପୁରା ଭୋଜି ଶିଖିଲି।
ହଟ୍ ସିଟ୍ ବସିବା ପ୍ରିପାରେସନ୍ ଚାଲିଛି। ଅମିତାଭ ବଚ୍ଚନ ବସୁନା, ବସ ବସ। ହଟ୍ ସିଟ୍ ବସିବା ପ୍ଲାନିଂ ଚାଲିଛି।
7 କରୋଡ଼।
ଏପଟ ସବୁ ବସୁଛନ୍ତି, ତାଙ୍କର ସବୁ ଯେଉଁମାନେ ସବୁ ଖେଳିଛନ୍ତି ସବୁ ବସୁଛନ୍ତି। ଖାଇକି ଆଗ ପ୍ରିପାରେସନ୍ ଖାଇସାରିଲେଣି।
ମତେ ଟିକେ ଦଉନା, ମୁଁ କରିବି ବ୍ଲଗ।
ସେପଟ ସିଏ ଖାଇଦେଉଛି।
ମୁଁ ବ୍ଲଗ କଲେ ହବନି?
ଅମିତାଭ ବଚ୍ଚନ, ଆପଣ ଏଠି କଣ ସିଟ୍ ବସୁନାହାନ୍ତି?
ଲାଇକ୍ ସବସ୍କ୍ରାଇବ କିଏ କରିବେନି ମୁଁ ବ୍ଲଗ କଲେ?
ନା, ହଟ୍ ସିଟ୍ରେ ଗୋଟେ ବସନ୍ତୁ।
ଭାଇ ମାନେ, ମୁଁ ବ୍ଲଗ କଲେ ଲାଇକ୍ ସବସ୍କ୍ରାଇବ କିଏ କରିବନି?
ନା, କେହି କରିବେନି କୁହନ୍ତି। ତମ ଚ୍ୟାନେଲଟାକୁ ହିଡେନ୍ କରି ରଖିଛ, କାହାକୁ କହୁନା।
ସୁନୁନା ଜିତିଗଲେ 7 କରୋଡ଼।
ଆମ ହଟ୍ ସିଟ୍ ବସୁଛନ୍ତି ଦେଖନ୍ତୁ। ରାଜେଶ ଗଜେନ୍ଦ୍ର ନୁହଁ, ଆମର ଅମିତାଭ ବଚ୍ଚନ ଲାଇଟ୍।
କौन ବନେଗା କରୋଡ଼ପତି?
ସାର୍, ଫାର୍ଷ୍ଟ କ୍ୱେଶ୍ଚିନ୍ କଣ?
ହଁ ଟିକେ, ହଁ ଟିକେ ଚାଲନ୍ତୁ। ହଁ, ଏବେ ଟିକେ ମଜା ଚାଲିବ। କ'ଣ ହବ ଦେଖିବା ଟିକେ, କ'ଣ ଚାଲୁଛନ୍ତି ତାଙ୍କର। ଭାଇ, ପତ୍ର କ'ଣ କରିବ?
କମ୍ପ୍ୟୁଟର।
ଓ, କମ୍ପ୍ୟୁଟର। ଆଚ୍ଛା, ଇଏ ସବୁ ମାନେ କଣ ମାନେ କରାପଟେ ତ ମାନେ ଯୋଉଟା ଲୋୟର ବଜେଟ୍ ସେଇଟା ଏଇଠି ଚାଲିଛି ସୁଟିଂ। ସୁଟିଂ ପ୍ଲେସଟା ଦେଖନ୍ତୁ, ସୁଟିଂ ବାଉଁଶ ଗଛ ତଳ।
ଭାଇ ମାନେ ଆଇଛନ୍ତି।
କିଏ ତମ ପାଇଁ ତାଳି ମାରିବାକୁ କୋଉମାନେ ଅଛନ୍ତି?
ଏ ସମସ୍ତେ ଅଛନ୍ତି।
ତାଳି ମାରିବ ହେଲେ କ୍ୱେଶ୍ଚିନ୍ ଆନ୍ସର ଠିକ ଦେଲେ ତାଳି ମାରିବ।
ହଁ।
ଆମେ ଟିକେ ନେଚରକୁ ଅଧିକ ଭଲ ପାଉ, ସେଥିପାଇଁ ବାହାରେ କରୁଛୁ, ନେଚରରେ ଖୋଲା ଖୋଲା।
ସେଥିପାଇଁ ଲୋୟର ବଜେଟ୍ ଚାଲିଛି ଆମର କର୍ମର କରବଡ଼ି ବାଉଁଶ ଗଛ ତଳେ।
ଗୋଡ଼ କେମିତି ଭାଙ୍ଗିଲା?
ଚାର ଗୋଡ଼ କେମିତି ଭାଙ୍ଗିଲା? ଚାରଟାକୁ ଦେଖେଇଦେବା ଟିକେ, ରୁହନ୍ତୁ। କେମିତି ଦେଖନ୍ତୁ ଏକ୍ସପେରିମେଣ୍ଟ ସବୁ, ମାନେ ଇଞ୍ଜିନିୟର ବି ମାନେ ହାର ମାନି ଯିବ ଏକ୍ସପେରିମେଣ୍ଟ ସବୁ ହଉଛି। ହଁ, ଏବେ କୁହନ୍ତୁ।
ଗୋଡ଼ କେମିତି ଭାଙ୍ଗିଲା ଆନ୍ସର?
ଆନ୍ସର ଆପଣ ଅପସନ୍ ଦେବେ ନା ଆଉ, ଆପଣ ଅପସନ୍ ଦେବେ ନା ଆଉ।
କିଏ ଭିଡ଼ିଲା ନା କିଏ ଠିଆ ହେଇଗଲା ନା କିଏ ବାଡ଼େଇ ଭାଙ୍ଗିଛି, ଏଇ ତିନିଟା।
ହଁ, ଆପଣ କୁହନ୍ତୁ।
ଚାରିଟା ହେଲା ଭାଇମାନଙ୍କୁ ଡାକି।
ମତେ ଲାଗୁଛି ମୁଁ ଯେତିକି ଜାଣିଥିଲି,
ହଁ, କୁହନ୍ତୁ। ହଁ।
ଅପସନ ସି ରେ ନକ୍ କରିଦବ।
ନକନ ଆରେ କରେକ୍ଟ ଆନ୍ସର।
କେତେ କୋଟି, କେତେ କୋଟି ପାଇଲ? କେତେ କୋଟି? 7 କୋଟି, 7 କରୋଡ଼।
पैसा ही पैसा होगा।
7 କରୋଡ଼। ଦେଖିବେ, ଦେଖନ୍ତୁ, ଚେୟାରର ଗୋଡ଼ଟା ଭାଙ୍ଗି ତାକୁ କେମିତି ପୁରା ରଖା ହେଇଛି ଦେଖନ୍ତୁ। ଏଇଭଳିଆ ଇଞ୍ଜିନିୟର ବୁଦ୍ଧି କାହା ପାଇଥିବ ଦେଖାଉଛି। ଦେଖନ୍ତୁ ସେ ବ୍ୟକ୍ତିଙ୍କୁ, ଏଇ ବ୍ୟକ୍ତି ଜଣକ ସିଏ ଯିଏ ଚେୟାରଟାକୁ ସଜାଡ଼ିଥିଲେ ଇଞ୍ଜିନିୟର।
ମୁଁ କାହିଁ ସଜାଡ଼ିବି?
ଆଉ କିଏ ସତ କୁହ?
ସଜାଡ଼ିଛନ୍ତି ଲୋକ ଆମ
ଏମିତି ପ୍ରକାର ଆଇଟମ୍ ଦେଖି ଏମିତି ପ୍ରକାର ପ୍ରିପାରେସନ୍ ଆପଣମାନେ ଦେଖିବେ, ମାନେ ଭିଡ଼ିଓରୁ ମତେ ଲାଗୁଛି ସ୍କିପ୍ କରିକି ପଳେଇବେ, ଦୌଡ଼ିବେ ମତେ ଲାଗୁଛି। ଭଳିଆ ଆମର ରୋଷେଇ ଚାଲିଛି ଦେଖନ୍ତୁ, ମାନେ ଭୟଙ୍କର ପୁରା ପ୍ରକାର ଗୋଟେ ପ୍ରିପାରେସନ୍ ଚାଲିଛି ଦେଖନ୍ତୁ।
ପୁରା ଆଦିବାସୀ ଫିଲିଙ୍ଗସ୍ ଆସିବ।
ପୁରା ଆଦିବାସୀ ଫିଲିଙ୍ଗସ୍ ପୁରା ଦେଖନ୍ତୁ।
ଜୁମ୍ କରି ଦେଖିପାରୁଥିବେ।
ଦେଖନ୍ତୁ।
ଦେଖିପାରୁଥିବେ ପୋଡୁଛୁ।
ଇଏ ହେଲେ ଆମର କ'ଣ ଆର୍ଟିଷ୍ଟ, ଇଏ ହେଲା ଆର୍ଟ।
ଦେଖିପାରୁଥିବେ ଆମେ ପୋଡୁଛୁ।
କୋଉ ଏଇଭଳିଆ ଇଞ୍ଜିନିୟର କୋଉଠି ପାଇନଥିବେ। ଆପଣଙ୍କର ଯଦି ରିକ୍ୱାରମେଣ୍ଟ ଥିବ ଆଙ୍କୁ କଣ୍ଟାକ୍ଟ କରିବେ ଏଲ୍ କେ ଲିକୁ।
ରହିଥା, ଆଉ ଗୋଟେ ନିଆଁ।
ନିଆଁ ଲିଭିଗଲା, ମାନେ ଏମିତି ଏକ୍ସପେରିମେଣ୍ଟ କରୁଛି ନିଆଁ ଲିଭିଗଲା। ଦେଖନ୍ତୁ, ପୁରା ଆଦିବାସୀ।
କଣ?
ଇଏ ଆର ଜନ୍ମରେ ଆଦିବାସୀ ଥିଲେ।
ଆଉ ଏଇନା କିଛି ନାହିଁ।
ଏବେ ଆଧୁନିକ ହେଇକି ଏଲକେ ଲିକୁ ମ୍ୟାଡ ବାଇକର ଏଲକେ ଲିକୁ ହେଇଯାଇଛନ୍ତି। ଦେଖିଲା ପରେ ଆପଣ କମେଣ୍ଟ ବକ୍ସରେ ଜଣାଇବେ ୟାକୁ କ'ଣ କୁହାଯିବ, ଆଧୁନିକ ଦୁନିଆର ବୈଜ୍ଞାନିକ ନା ପୁରାତନ ଯୁଗର ଆଦିବାସୀ ଲୋକ?
ମୁଁ ଆମାଜନ ଜଙ୍ଗଲରୁ ଆସିଛି, ଖାସ କରିକି ମତେ ଡକେଇଛନ୍ତି, ମୋ ପାଇଁ ଫ୍ଲାଇଟ୍ ପଠେଇଥିଲେ।
मस्त जोक मारा रे, ये हंस रे हलकट हंस।
ଫ୍ଲାଇଟ୍ ସେଇଠି ଓହ୍ଲେଇ ପାରୁନି, ସେଥିପାଇଁ ମୁଁ ଗୋଟେ ରନୱେ ତିଆରି କରିଥିଲି। ଫ୍ଲାଇଟ୍ ଓହ୍ଲେଇଲା। ତାପରେ ମତେ କହୁଛନ୍ତି କଣ ମାସକୁ କେତେ ଟଙ୍କା ଭାଇ ଦବ?
ମାସକୁ କେନ୍? ଆମର ତ ଭୋଜି ଆଜି ଛାଡ଼ ପାଇଁ, ତମ ସ୍ପେଶାଲ ଡକାଇ ଛାଡ଼ ପାଇଁ।
ନା, ମତେ କହିଲେ କଣ ହୋଟେଲରେ ରଖିବ।
ଆଚ୍ଛା, ଏ ଯେ ଏଭଳିଆ ଯୋଉ ଆମର ଇଞ୍ଜିନିୟର ବୁଦ୍ଧିଟା ବାହାର କଲ, କୋଉଠି ଶିଖିଲ?
ସେଇଟା ଆମର ସିଆଡ଼େ ତିଆରି କରନ୍ତି, ଆମର କରନ୍ତି ଏମିତି।
ଏ କୋଉ ଜାଗାରେ, ଜାଗା ନା କୁହ।
ପୋଡ଼ନ୍ତି ଆମର ଆମାଜନ ଜଙ୍ଗଲ ଭିତରେ।
ଆଉ ଗୋଟେ ତ ଆଧୁନିକ ଯୁଗରେ ଆମର ଇଟା ଘଷିକି ଆମର ପଥରରେ ନିଆଁ ବାହାର ତମେ କ'ଣ ଏମିତି ବାହାର କରୁଛ ବାଉଁଶରେ?
ଆମେ ବର୍ତ୍ତମାନ ମାନେ ଆମର ଆମେ ଆଇଛୁ ଆମେରିକାନ ଜଙ୍ଗଲରେ, ଯୋଉ ଚେଙ୍ଗିଜ ଖାନ ଛକର କୁନକାନ କିମ୍ ପଚାରିଦେବେ, ସେ ଜାଣିଥିବେ।
ଆସିଛ କୋଉଠୁ ତମେ? ଆଚ୍ଛା, ଆପଣ ସାଡ଼େ ଏବେ ବି କୋଭିଡ ଅଛି ବୋଧେ? ମାସ୍କ ପିନ୍ଧିଛନ୍ତି, କୋଭିଡ ସାଡ଼େ ଅଛି ବୋଧେ?
ନା, କଣ ହେଲା ନା, ଆମର ସିଆଡ଼େ ଛାଡ଼ରେ ଆଇଁଷ ଖାଆନ୍ତି।
ଆଉ କେବେ ଖାଆନ୍ତି?
ସିଆଡ଼େ ଆଇଁଷ ଖାଆନ୍ତିନି, କୁକୁଡ଼ା ମାଂସ ଖାଆନ୍ତିନି। ତମର ଏଇଟା କଣ କୁକୁଡ଼ା ମାଂସ ଖାଉଛ?
ଆଉ ସେଟା ତମେ କ'ଣ ଖାଅ?
ମାଙ୍କଡରୁ ମଣିଷ ହେଇଯାଇଛି।
ହଁ, ଡାଇରେକ୍ଟ ସିଆଡ଼େ ସବୁ ମାଙ୍କଡ଼, ମୁଁ ମଣିଷ।
ବର୍ତ୍ତମାନ ଏବେ
ଆଇଲା କଣ ସାର୍ଟ ପ୍ୟାଣ୍ଟ ଦେଲେ ମତେ, ମୁଁ ଜାଣିନି ଏଇଟା କେମିତି।
ତମେ କ'ଣ ପତ୍ର ପିନ୍ଧିକି ଯାଇଥିଲ?
କବଚ।
ଏଇଟା କୋଉନ ଦିଲ୍ଲୀ ଯିବାକୁ ଶୁଣୁ ନା।
କାଲି କରିଦେବା, ପରଦିନ।
ଚୁଙ୍ଗୁଡ଼ି ବାଲି ପର। ଆରେ ହେ, ମୁଁ ଶଶିନାରାୟଣ ଦୋକାନରୁ ଯାଇକି ଦାନ୍ତ ଖୋଲା ଆଣିଲି।
ଯୋଉ ତାକୁ ଦେଇଥିଲି ଦେଇଛି ଏଇକା ହେଇକି ଶଶିନାରାୟଣ।
ଚୁଙ୍ଗୁଡ଼ି ଚାଲିଛି।
ଚୁଙ୍ଗୁଡ଼ି ଚିକେନ।
ଚୁଙ୍ଗୁଡ଼ି ଚିକେନ ପକୋଡ଼ା।
କେଏଫସି ନୁହଁ, ଖାଲି ପକୋଡ଼ା।
କେଏଫସି ଖାଇସାରିଲେଣି, ଏବେ ପକୋଡ଼ା ଚାଲିଛି।
ଏଇ ତେଲରେ ହେଇଛି ତେଲଟା।
କୋଉଠି ତ ଘାଣ୍ଟି ଦଉଛି, ସେତେ ଲାଗିଲା।
କାଇଁ?
ଗୋଟେ ନୂଆ ଏକ୍ସପେରିମେଣ୍ଟ ଚାଲିଛି, ଦେଖନ୍ତୁ, ପୋଡ଼ା ଚିକେନ।
ପୋଡ଼ିଗଲା, ପୁରା ପୋଡ଼ିଗଲା।
ଏମିତି ପୋଡ଼ିଲା ଯେ ପୁରା ପୋଡ଼ି ଚିକେନ କଳା ହେଇଗଲା, ଚିକେନ କଲର କଳା। ଆଉ କ'ଣ କହିବ, ଦେଖନ୍ତୁ, ଟେଷ୍ଟ କରିବା ଆମର ପୋଡ଼ା ଚିକେନ। ପକୋଡ଼ାଟା ପୁରା ବଢ଼ିଆ ଦେଖାଯାଉଛି। ପକୋଡ଼ା ସାଙ୍ଗରେ ଚାଟ୍ ମସଲା, ପୁରା ମଜା ଆସିଯାଉଛି। ବନା ହେଇଥିଲା ପକୋଡ଼ା, ବର୍ତ୍ତମାନ ଟେଷ୍ଟ ଚାଲିଛି। ଦେଖନ୍ତୁ, ପକୋଡ଼ା ଗୋଟେ ଆଣିକି ଟେଷ୍ଟ ଚାଲିଛି। କେମିତି ଲାଗୁଛି ଦେଖିବା ଟିକେ ଖାଇଦେଇକି। ଆମର ବା ଦେଶୀ ପକୋଡ଼ା। ସମସ୍ତେ ବସିକି ଖାଉଛନ୍ତି। ୟାର ଅଧା, ଆର କିଲେ ଖଣ୍ଡେ ଖାଇସାରିଲାଣି। ଏଇଟା ହେଲା ଦେଶୀ ଆଳୁ ଭଜା ଛଣା ହେଇଛି।
ଏ ନା, ଏଇଟା ହେଲା ଦେଶୀ ଫ୍ରେଞ୍ଚ ଫ୍ରାଇଜ।
ଦେଶୀ ଫ୍ରେଞ୍ଚ ଫ୍ରାଇଜ।
ସେ ପୁଣି ଚକଟା ହେଇଯାଇଛି।
ଆକୁ ଖାଲି
କୁଆଡ଼େ କ'ଣ ପଡୁଛି ଦେଖନ୍ତୁ।
ପାଣି ଟିକେ ମାରିଦେଲା ପାଣି।
ଏମିତି ରୋଷେଇ ପାଇଁ ଆମେ ଧନ୍ୟ ପୁରା। ଭୟଙ୍କର ରୋଷେଇ ଦେଖୁନ, ଇଏ ପୁରା ପାଟି ପାଟି ଲଗେଇ ସାରିଲେ ସେଥିରେ।
ଭାଇମାନେ, ଆକୁ ଖାଲି ମ୍ୟାକଡୋନାଲ୍ଡ ର ପ୍ୟାକେଟ ରେ ନୁହଁ ଭର୍ତ୍ତି କରି ଆମେ ଛକରେ ବିକିବୁ। 150 ଟଙ୍କା ପ୍ୟାକେଟ, ନବାକୁ ଆସିବେ।
ଯୋଉ ହେଇଥିଲା ଆମର ଆଳୁ, ଦେଶୀ ଆଳୁ।
ମୁଁ ଚୁଙ୍ଗୁଡ଼ି ଖାଇକି କାଠି ରଖିଲି, କାଠି ବି ଖାଇଦେଲା।
ଇଏ ସବୁ ଖାଇସାରିଲେଣି, ଅଧା ଖାଇ ଅଧ କିଲୋ ଚିକେନ ଆର ସତଟି।
ଅଧ କିଲୋ ନୁହଁ।
ଆଉ?
350 ଟଙ୍କା।
ଆଉ 150 ଖଣ୍ଡ କଣ ହେଲା?
ସେ ଚିକେନ ଚୁଙ୍ଗୁଟା ଦେଖାବେ, ପ୍ରିପେୟାର ହେଇକି ଥୁଆ ହେଇଛି, ଛଣା ହବ।
ଚୁଙ୍ଗୁଡ଼ି ଟିକେ ଚୁଙ୍ଗୁଡ଼ି ଦେଖି, ଏଇଟା ପୋଡ଼ା ହବ। ଚୁଙ୍ଗୁଡ଼ି ପୁରା ପୋଡ଼ା ହଉଥିବା ହେଇଛି। ଇଏ ତ ପୁରା 1.5 କିଲେ, 1.5 କିଲୋ ଟି।
ହଁ, ମୁଁ ମୋର 2 ପିସ୍ କୁ ଆଳୁ ଖାଉଛି।
ଆରେ, 2 ପିସ୍ ଆଳୁ ତ ଏତେବେଳେ ଆସିକି ଖାଉଛୁ।
अरे, कहना क्या चाहते हो?
ଚୁଙ୍ଗୁଡ଼ି ସନ୍ଧାନ ଚାଲିଛି। ଚିକେନ ଭିତରେ ଚୁଙ୍ଗୁଡ଼ି ପଡ଼ିଲା, ଚୁଙ୍ଗୁଡ଼ି ସନ୍ଧାନ ଚାଲିଛି, କିନ୍ତୁ ମିଳୁନି।
ମୂର୍ତ୍ତି ବା ସକାଳୁ ପଡି ସାରିଲାଣି।
ମିଳିଲା ଚୁଙ୍ଗୁଡ଼ି?
ଆଉ ମୂର୍ତ୍ତି ଅଛି।
ଆରେ, ମିଳିଲା?
ନାଇଁ, ଅଛି ତୋର।
ଖାଇବ ଟିକେ ଦେଖ କଣ ଦେଖ।
ଖୋଜା ଚାଲିଛି। ଚୁଙ୍ଗୁଡ଼ି ସନ୍ଧାନ ଚାଲିଛି। ଚୁଙ୍ଗୁଡ଼ି ପଡ଼ିଲା ଚିକେନ ଭିତରେ।
ଏତିକି ବି ଖାଇ ନଥିବ।
ଚୁଙ୍ଗୁଡ଼ି ପଡ଼ିଲା ଚିକେନ ଭିତରେ।
ପକୋଡ଼ା।
ସରିଲା, 4ଟା ବେଳେ ରୋଷେଇ ସରିଲା।
ସବୁ ବଢା ବି ହେଇଗଲା।
ବଢା ବି ସରିଲାଣି ଆମର।
ଆଣ୍ଟି ମୋର ସାଲଡ କାହିଁକି ରେ ସେତିକି?
ଆମର ବାବୁ ଆସି ପୁରା ଲେଟ୍ରେ ପହଞ୍ଚିଲେ। ଲେଟ୍ରେ ଆସିକି 4ଟା ବେଳେ ତାଙ୍କୁ ପୁରା ଉଡ଼ଉଛନ୍ତି ଲଗେଇକି। କେମିତି ଲାଗୁଛି ସତ କଥା କହ।
ବଢିଆ।
ସୁଶାନ୍ତ, ତମକୁ କେମିତି ଲାଗୁଛି?
ଲେଟ୍ ହେଲାଣି, ଟେଷ୍ଟ ଦେଖିବନି ନା, ଦାନା ଭିଡ଼ିବାକୁ ପଡ଼ିବ।
ତୁଇ କି ତୁ ତ ଅଧା କିଲେ ଖଣ୍ଡେ ଚିକେନ ଖାଇ ସାରିଲୁଣି, ଏତେ ଏବେ କେତେ ଖାଇଲୁଣି?
ଆଉଟଷ୍ଟାଣ୍ଡିଂ।
କେମିତି ଲାଗୁଛି ସତ କଥା କହ।
ଭଲ ଲାଗୁଛି ତ?
ଟେଷ୍ଟ ଲାଗୁଛି, ଜିଭଟା ଟିକେ ପୋଡ଼ିଯାଇଛି। ତଥାପି ଟେଷ୍ଟଟା ଭଲ ଅଛି, ସେଇଥିପାଇଁ ଦହିଟା ଟିକେ ଲଗେଇକି ଖାଉଛି।
ଭୋକ ହେଲାଣି, ଚାଲନ୍ତୁ ଟିକେ ଖାଇଦେବା। ଟାଇମ୍ ଅଲମୋଷ୍ଟ 4ଟା ହେଇଗଲାଣି। ସମସ୍ତେ ଅଲରେଡ଼ି ଖାଇସାରିଲେଣି, ମୋର ଥୁଆ ହେଇଛି। ଚାଲନ୍ତୁ ଖାଇବା। ଆଉ ସମସ୍ତଙ୍କ ଖାଇବା ସରିଯାଇଥିଲା। ଇଏ ଦେଖନ୍ତୁ, ଆମର ବର୍ତ୍ତମାନ ସବୁ ଆମର ଚାଲିଛି।
ଗୋରା କଳା ସବୁ ଆସରେ।
ଏଇମାନଙ୍କ ପ୍ରାଣୀଙ୍କ ସବୁ ସେବା କରନ୍ତୁ, ଖାଦ୍ୟ ନଷ୍ଟ କରନ୍ତୁ ନାହିଁ। ଛୁଆଙ୍କୁ ଦେ। ଛୁଆ ଖାଇବନି, ଛୁଆ ଖାଇପାରିବନି। କେତେ ସୁନ୍ଦର ସୁନ୍ଦର ଛୁଆ ବି ଦେଖନ୍ତୁ ହେଇଛି। ଆମର ଭୋଜି ସରିଥିଲା, ଛାଡ଼ର ପୁରା ମଜା ଆସିଗଲା। ଆଉ ଛାଡ଼ରେ ଆମର ଆଜି ଚୁଙ୍ଗୁଡ଼ି, ଚିକେନ୍ ସବୁ ଖାଇଲୁ। ରାତିକି ବି ପ୍ଲାନିଂ ଅଛି ଭୋଜି ହେବ, ଦେଖିବା କ'ଣ କେମିତି ହେଉଛି। ଆଉ ପିଲା ସବୁ ଖାଇକି ବସିଛନ୍ତି, ସବୁ ବସିଛନ୍ତି। ସରିଲାଣି, ପ୍ରାୟ ପିଲା ବି ପଳେଇଲେଣି। ଚାଲନ୍ତୁ, ରହିଲି, ପୁଣି ଥରେ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଜମା ବି ଭୁଲିବେନି। ପୁଣି ଥରେ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହିଲି।